ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ତ ମୁଁ ବାହାରିଛି ଟିକେ ମନ୍ଦିର ଯିବା ପାଇଁକି। ମୁଁ ଆକ୍ଚୁଆଲି ସବୁ ସୋମବାର ଯାଏ ମନ୍ଦିର। ମୋ ଭାଣିଜୀ ଆସିଛନ୍ତି ଶାଶୁଘରୁ, ତ ଆମେ ସମସ୍ତେ ମିଶିକି ଯିବୁ ବୋଲିକି ବାହାରିଛୁ ଏବେ।
ଜାମା ନାହିଁ।
ବୁଲ ବୁଲ।
ତୁମେ କାଆଡ଼େ ଯିବ? କାଆଡ଼େ ଯିବ ଆଜ୍ଞା? ଚନ୍ଦନେଶ୍ୱର ଯିବ।
ଚନ୍ଦନେଶ୍ୱର କିସ ଦେଖିବ? ଚନ୍ଦନେଶ୍ୱର କିସ କରିବ? ଚନ୍ଦନେଶ୍ୱର କିସ ଅଛି? ହଁ, ପକେଟ ଅଛି, ମୋବାଇଲ ରଖିବା। ସିଧା ଲାଗି ନୂଆ ଜାମା। ନା, ଆସିବ ନା।
ନା, ଗାଡ଼ିରେ ବସିଲା। ତାର ସେ ଯେ ଫିତା ଲଗା ଚପଲଟା ଦୁଆରେ ଅଛି ନା?
ହଁ।
ଚାଲ। ଆଉ ପଳେଇଲେ। କାଆଡ଼େ ଯିବ? କାଆଡ଼େ ଯିବ? ଚନ୍ଦିନୀ ଚୋର। ହଉ, ଟାଟା କରିଦିଅ। ଟାଟା କୁହ।
ମୁଁ ପ୍ରାୟ ସବୁ ସୋମବାର ମନ୍ଦିର ଗଲେ ଆମ ଘର ପାଖରେ ଶିବ ମନ୍ଦିର ଅଛି, ସେଇଠିକୁ ପଳେଇଯାଏ। ତ ଏଥର ଭାଣିଜୀ ଆସିଛନ୍ତି, ତ ସିଏ ଚନ୍ଦନେଶ୍ୱର ଯିବେ କହିଲେ, ତ ସେଥିପାଇଁ ଚନ୍ଦନେଶ୍ୱର ମନ୍ଦିର ଆସିଛୁ। ଆକ୍ଚୁଆଲି ଘରଠୁ ଚନ୍ଦନେଶ୍ୱର ମନ୍ଦିର ଟିକେ ଦୂର। ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଥିଲି ଚନ୍ଦନେଶ୍ୱର ମନ୍ଦିର। ଆଜି ସୋମବାର ବୋଲି ମନ୍ଦିର ବହୁତ ଭିଡ଼। ୱେଷ୍ଟବେଙ୍ଗଲ ବର୍ଡ଼ରଟା ନା, ତ ସେଥିପାଇଁକି ବହୁତ ଭିଡ଼ ହୁଏ। ତ ତା ଭିତରେ ଯାଇକି ପୂଜା କରିବା ବହୁତ କଷ୍ଟ। ତ ସେଠି ବାହାରେ ପୂଜା କରିଦେଉଛନ୍ତି। ତାପରେ ଯିଏ କ୍ଷୀର ପଇଡ଼ ଢାଳିବାର ଅଛି, ଯାଇକି ଭିତରେ କ୍ଷୀର ପଇଡ଼ ଢାଳିକି ଠାକୁରଙ୍କୁ ଦର୍ଶନ କରିକି ବାହାରିବେ ସେପଟେ। ଦେଖନ୍ତୁ, ଏବେ ଏଇଠି ମାନେ ଭିତରକୁ, ମନ୍ଦିର ଭିତରକୁ ଯିବେ ଠାକୁର ଦର୍ଶନ କରିବାକୁ, କେତେ ଜୋର ଭିଡ଼ ହେଇଛି। ଏତେ ଭିଡ଼ ଭିତରେ ପୁଅକୁ ନେଇକି ମନ୍ଦିର ଭିତରକୁ ତା ବାପା ଆଉ ଯାଇନାହାନ୍ତି। ଭାଣିଜୀର ମୋର ଯାଇଥିଲୁ ଭିତରକୁ।
ପ୍ରାଞ୍ଜଳ ଖାଇଲେ, ଇଏ ଦେଖିଲେ।
କିସ ଦେଖିଲ ବାବା? ସବୁ।
ଚନ୍ଦନେଶ୍ୱର ମନ୍ଦିର ଯେଉଁମାନଙ୍କର ମାନସିକ ଥାଏ, ପିଲାମାନଙ୍କୁ ନଣ୍ଡା କରାନ୍ତି। ତ ଏଇଠି ସେଇ ପିଲାମାନଙ୍କୁ ନଣ୍ଡା କରାହୁଏ, ତାପରେ ସେଇ ଯେଉଁ ପୋଖରୀରେ ଗାଧୁଆ ହୁଏ। ତ ଆମେ ପୂଜା ସାରିକି ବାହାରିଲା ବେଳକୁ 11ଟା ପାଖାପାଖି ହେଇଯାଇଥିଲା। ତ ମାନେ ମନ୍ଦିର ପାଖରେ ବିନା ପିଆଜ ରସୁଣରେ ଆଳୁଦମ ଆଉ ସିଙ୍ଗଡ଼ା ଚପ୍ ଏଗୁଡ଼ା ସବୁ ଦୋକାନ ଅଛି, ମିଳେ। ତ ଆମ ଭୋଗରାଇରେ ଆଳୁଦମ ମୁଢ଼ି ତ ବହୁତ ଫେମସ୍। ଆମର ଆଳୁ ମୁଢ଼ି ହେଲେ, ଆଳୁଦମ ହେଲେ ସରିଲା, ଆଉ କିଛି ଦରକାର ନାହିଁ। ତ ଆମେ ଏଇଠି ଟିକେ ଖାଇଦେବୁ, ଖାଇସାରିଲା ପରେ ବାହାରିବୁ। ଘରେ ପୁଣି ଯାଇକି ରୋଷେଇବାସ କରିକି ଖାଇବାର ଅଛି। ତ ଭାଣିଜୀ କାଲିଠୁ କହୁଛନ୍ତି କି ମାଇଁ, ଗୋଟେ ତୁମର ଶାଢ଼ୀ କଲେକ୍ସନ୍ର ଗୋଟେ ଭିଡ଼ିଓ କର। ତ ମୁଁ ଘରେ ପହଞ୍ଚିଲା ପରେ, ପୁଅ ପୁଣି ଖାଇବ, ଶୋଇବ, ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ କଲେକ୍ସନ୍ର ଭିଡ଼ିଓ।
ତ ମୋ ଭାଣିଜୀ ଆକ୍ଚୁଆଲି ଆସିଛନ୍ତି ଘରକୁ, ଆଉ ସେ କାଲିଠୁ କରିଛନ୍ତି, ମାଇଁ, ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଗୋଟେ ବନାଅ ବନାଅ। ତ ଆଜି ମୁଁ ତାଙ୍କୁ କହିଛି ଶାଢ଼ୀ ସବୁ ବାହାର କରିକି ଭିଡ଼ିଓ ବନେଇ, କିନ୍ତୁ ଭାଙ୍ଗିକି ରଖିବା ଦାୟିତ୍ୱ ତାଙ୍କର। ତ ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ ସବୁ କଲେକ୍ସନ୍ ଅଛି। ଆକ୍ଚୁଆଲି ମୋ ପାଖରେ ବହୁତ ହେଭି ବାଲା ଶାଢ଼ୀ ବହୁତ ନାହିଁ, ବହୁତ ସିମ୍ପଲ୍ ଶାଢ଼ୀ ଅଛି।
କିନ୍ତୁ ବହୁତ ଶାଢ଼ୀ ଅଛି।
No, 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 no.
ଏଇଟା ହେଉଛି ବାହାଘର ଶାଢ଼ୀ।
ଏଇଟା ବହୁତ ହେଭି କାମ ଅଛି।
ହଁ, ଏଇଟା ହିଁ ସବୁଠୁ ହେଭି କାମ ବାଲା ଶାଢ଼ୀ ହେଉଛି ଏଇଟା। ସେ ଶାଢ଼ୀଟା ତାର କାମଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ହେଲା। ଦେଖନ୍ତୁ କେମିତି କାମ ହେଇଛି ତାର। ଏଇଟା ସିଲ୍କ ପାଟ ନା କ'ଣ ଗୋଟେ କୁହନ୍ତି ଏମିତିଆ ଶାଢ଼ୀଟା।
ଗୋଲ୍ଡେନ୍ କଲରରେ ଏଇଟା ମୋର ଫେଭରେଟ୍ ଶାଢ଼ୀ।
ହଁ, ଏଇଟା ଭାଣିଜୀଙ୍କର ଫେଭରେଟ୍ ଶାଢ଼ୀ।
ସେ ଏଠି ଥିଲାବେଳେ ଏଇ ଶାଢ଼ୀଟା ପିନ୍ଧିକି ଫଟୋ ଉଠେଇଛ। ତ ୟାର ଯେଉଁ ବର୍ଡ଼ର କାମଟା ବି, ୟାର ବର୍ଡ଼ର କାମ ଗୁଡ଼ା ବି ଭଲ ଲାଗେ। ବଡି ଯାକ ଏମିତି ହିଁ କାମ, ବଡି ଯାକ ନୁହଁ, ଏଇ ଯେଉଁ ଆଞ୍ଚଲଟା ସେଇଟା, ଏଇଟା ବଡିଟା ସେମିତି ହିଁ କାମ, ଖାଲି ଏଇଠି ଟିକେ ଯେଉଁ ଅଣ୍ଟା ପାଖରେ ଯେଉଁଟା ଦେବେ ସେଇଟା କମ୍ କାମ ହେଇଛି। ହଁ, ଏଇଟା ମୋତେ ମୋ ବାହାଘର ଟାଇମ୍ରେ ମୋ ମାମୁଁ ଘରେ ଦେଇଥିଲେ। ତାପରେ ଏଇଟା
ଏଇଟା ବି ଗୋଟେ ମୋଷ୍ଟ ଫେଭରେଟ୍ ଶାଢ଼ୀ।
ଏଇଟା ବି ଗୋଟେ ସିମ୍ପଲ୍ ଶାଢ଼ୀ, ଖାଲି ବର୍ଡ଼ର କାମ ହେଇଛି।
ହେଭି ଅଛି କିନ୍ତୁ ପ୍ଲେନ୍।
ଶାଢ଼ୀ ହେଭି ଅଛି, ବର୍ଡ଼ର ପାଇଁକି ହେଭି।
ପ୍ଲେନ୍ ଅଛି। ଶାଢ଼ୀଟା ପ୍ଲେନ୍ ଅଛି କିନ୍ତୁ
ଆଉ କିଛି ନାହିଁ, ଦେହ ଯାକ ପୁରା ଏମିତି, କେବଳ ବର୍ଡ଼ର କାମ। ତାପରେ ଏଇଟା ବି ସିମ୍ପଲ୍ ଶାଢ଼ୀ, ଖାଲି ବର୍ଡ଼ର କାମ। ବର୍ଡ଼ର କାମ ମାନେ ଏଇଥିରେ ଏମିତି ସବୁ ଗୋଲ୍ଡେନ୍ କଲର୍ର ପୁନ୍ଥି ପୁନ୍ଥି ବସିକି କାମ ହେଇଛି, ବାସ୍। ତାପରେ ଏଇଟା ଆଞ୍ଚଲ ନା? ହଁ, ଆଞ୍ଚଲ ପାଖରେ ନର୍ମାଲ ପ୍ଲେନ୍।
ଏମିତି ପୁରା ନର୍ମାଲ ପ୍ଲେନ୍ ଶାଢ଼ୀ।
ଏଇଟା ବି ଟିକେ କାମବାଲା ଶାଢ଼ୀ ଏଇଟା। ତ ୟାର ବି ବର୍ଡ଼ର କାମଟା ଭଲ ଲାଗେ ଆକ୍ଚୁଆଲି। ଏଇଟା ପାଦ ପାଖରେ ରୁହେ, ଗୋଡ଼ ପାଖରେ ଏମିତି ହିଁ ଅଛି ଦେହ ଯାକ।
Double colour.
Double colour ଶାଢ଼ୀ, ତାର କାମ ଦେଖନ୍ତୁ, ଏମିତି ଏଇ କାମ।
ଷ୍ଟୋନ୍ ନାହିଁ।
ନା, ଏଇଟା ହେଉଛି ଏମ୍ବ୍ରଏଡରୀ କାମ।
ଏମ୍ବ୍ରଏଡରୀ।
ତାର ୟାର ବଡି ଯାକ ଏମିତି, ଆଉ କିଛି ନାହିଁ।
ପ୍ଲେନ୍ ଶାଢ଼ୀ।
ଏଇଟା ହେଉଛି, ଏଇଟା ବି ପ୍ଲେନ୍ ଶାଢ଼ୀଟା, ଖାଲି ତାର ସାଇଡ଼୍ କାମ ଦେଖନ୍ତୁ, ବର୍ଡ଼ର କାମ ଏମିତିଆ।
ତିନି ଚାରି କଲର୍ ଆସିବ ଏ ଶାଢ଼ୀ।
ହଁ, ମଲ୍ଟି କଲର୍।
ଆସିଛି।
ତାପରେ ପିଙ୍କ, ରେଡ୍ ମିଶା ସବୁ ଅଛି ତାର ବର୍ଡ଼ରଟା। ତାପରେ ଏଇଟା ବି ଗୋଟେ ପ୍ଲେନ୍ ଶାଢ଼ୀ, ହାଲକା ହାଲକା ଷ୍ଟୋନ୍ କାମ ହେଇଛି, ଏମିତି ସବୁ କାମ ହେଇଛି।
ଶାଢ଼ୀର।
ଏଇଟା ଯେଉଁ କ'ଣ କୁଞ୍ଚ କଲେ, କୁଞ୍ଚ ପାଖରେ ଏଇ ଫୁଲଟା କୁଞ୍ଚ ପାଖରେ ରୁହେ ଏମିତି ଆଉ। ଏଇଟା ବି ଗୋଟେ ହାଲକା ଶାଢ଼ୀ, ବଟ୍ କାମଟା ଟିକେ ଖାଲି ଏମିତି ଅଛି। ଏ ବଡି ଯାକ ଏମିତି ହିଁ ଏମିତି। ଏଇଟା ବେଶୀ ପ୍ଲେନ୍ ଏମିତିଆ।
ଏମିତି ଶାଢ଼ୀ।
ଏମିତି ପୁରା ଦେହ ଯାକ ଏମିତି କାମ।
ଏଇଟା ପ୍ରିଣ୍ଟ ଦେଖି ଜାଣିପାରୁଥିବେ ସମ୍ବଲପୁରୀ ଶାଢ଼ୀଟା।
ସମ୍ବଲପୁରୀ ଟାଇପ୍ର।
ଟାଇପ୍, ହଁ।
ହଁ, ସେଇ ପାଖାପାଖି ପୁରା।
ସମ୍ବଲପୁରୀ ବି ଆସୁଛି। ପୁରା ନୁହଁ।
ପୁରା ଦେହ ଯାକ ଏମିତି ବହୁତ ମାନେ ଜଣାପଡ଼ୁଛି ବହୁତ କାମ, ବଟ୍ ବହୁତ କାମ ନୁହଁ, ବହୁତ ପତଳା ଶାଢ଼ୀଟା, ହାଲକା ଫୁଲକା ଶାଢ଼ୀ।
ୟାର ଫଟୋ ବି ଭଲ ଆସେ। ଏଇ ଆସିଲା ପାଟ ଶାଢ଼ୀ।
ଏଇଟା ବି ଗୋଟେ ପାଟ ଟାଇପ୍ର, ମାନେ ପାଟ କୁହନ୍ତି ତ ଆମର ଏପଟେ।
ହଁ।
ଟିକେ କାମ ବାଲା।
ପାଟ ଶାଢ଼ୀ।
ଏଇଟା ବି ମୋ ବାହାଘର ବେଳର ଶାଢ଼ୀ।
ଏଇଟା ସାବିତ୍ରୀ ଅମାବାସ୍ୟା ବ୍ଲଗ୍ରେ ଦେଇଥିବେ।
ହଁ, ଠିକ କଥା।
ଏଇଟା ଅନଲାଇନ୍ ଶାଢ଼ୀ ନା?
ନା, ଅନଲାଇନ୍।
ଏହାର ଦେହ ଯାକ ଏମିତି, ତାର ଆଞ୍ଚଲଟା ଏମିତି ଖାଲି।
ଫଟୋରେ ଭଲ ଲାଗେ ବହୁତ।
ତାପରେ ସବୁ ସିମ୍ପଲ୍, ମାନେ ଏଗୁଡ଼ା ସବୁ ଖାଲି ବର୍ଡ଼ର କାମ, ଶାଢ଼ୀ ସିମ୍ପଲ୍।
ପୁରା ପ୍ଲେନ୍ ଟାଇପ୍ ଶାଢ଼ୀଟା।
ଏଇ ଶାଢ଼ୀଟା ନର୍ମାଲ, ଆଉ କିଛି ନାହିଁ।
ନର୍ମାଲ।
ଏମିତି ଅନଲାଇନ୍ରେ ବି ମିଳୁଛି, ବଟ୍ ଏଇଟା ଅନଲାଇନ୍ରେ ମୁଁ ଏଇଠି ଆମ ଦୋକାନରେ
ଅଫଲାଇନ୍। ଆଉ ୟାର କପଡ଼ା ବି ବହୁତ ଭଲ।
ବହୁତ କପଡ଼ା ବହୁତ ସ୍ମୁଥ୍। ଏଇଟା ବି ସେମିତିଆ ପୁରା ପ୍ଲେନ୍ ଶାଢ଼ୀ, ଖାଲି ତାର ବର୍ଡ଼ର କାମ ସବୁ ଏମିତିଆ ହେଇଛି।
ପ୍ଲେନ୍ ଶାଢ଼ୀ।
ତାର ବ୍ଲାଉଜଟା ହେଭି ୱାର୍କ, ୟାର ହେଭି ୱାର୍କ ମାନେ ପୁରା ଏମିତିଆ ପୁରା ଷ୍ଟୋନ୍ ବସିକି ଏମିତିଆ କାମ ହେଇଛି।
ଏଇଟା ମୋର ବାହାଘର ଶାଢ଼ୀ ପିନ୍ଧିଥିଲା।
ଏଇଟା ତୁମ ବାହାଘର ରିସେପସନ୍ରେ ପିନ୍ଧାଇଥିଲା। ଏଇଟା ବି ଗୋଟେ ମାନେ ହେଭି ଦେଖାଯାଉଛି, ବଟ୍ ହେଭି ବହୁତ ହେଭି ନୁହଁ। ସିଲ୍କ ଶାଢ଼ୀ ଗୁଡ଼ାକ ତାର ବର୍ଡ଼ର ଗୁଡ଼ା ଏମିତିଆ। ତାର ଆଞ୍ଚଲଟା ଏଇଟା।
ଆଞ୍ଚଲ।
ଫଟୋ।
ଏଇଟା ବି ଗୋଟେ ମସ୍ତ ଶାଢ଼ୀଟା।
ହଁ, ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋତେ ଗିଫ୍ଟ କରିଥିଲେ ମୋ ଧରମ ଶାଶୁ ଘରେ। ୟାର ବର୍ଡ଼ର କାମଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ।
ମୋ ଶାଢ଼ୀଟା ବି ଦେଖନ୍ତୁ, ମସ୍ତ କାମ। ହାଲକା ଶାଢ଼ୀ କିନ୍ତୁ ଡିଜାଇନ୍ ବି ଭରପୁର ଅଛି।
ସବୁ।
ହଁ।
ଏଇଟା ବି ଗୋଟେ ଏମିତି ଯେଉଁ ଆଜିକାଲି ସବୁ ଏମିତିଆ ଶାଢ଼ୀ ଆସୁନି, ଏଇଟା ବହୁତ ପତଳା ଶାଢ଼ୀଟା। ଏମିତି କାମ ବାଲା ଶାଢ଼ୀ ତ ପ୍ରାୟ ଆସୁଛି। କିଛି ନାହିଁ, ଖାଲି ଦେହ ଯାକ ଏମିତି କାମ। ତାପରେ ପ୍ଲେନ୍ ଶାଢ଼ୀ ଏଇଟା ଗୋଟେ ଅଛି, ପ୍ଲେନ୍ ଶାଢ଼ୀ।
ଏଇଟା ବି ଗୋଟେ ଅଲଗା ଡିଜାଇନ ଟାଇପର, ବେଙ୍ଗଲୀ ଟାଇପ ଶାଢ଼ୀ।
ବେଙ୍ଗଲୀ ଟାଇପ୍, ବେଙ୍ଗଲୀରୁ ହିଁ ଆସିଥିଲା, କାକି ବି କରିଥିଲେ। ବାସ୍। ଖାଲି ବର୍ଡ଼ରଟା ଏମିତି କାମ ହେଇଛି। ଏଇଟା ତୁମ ଘରେ ମୋତେ ଗିଫ୍ଟ କରିଥିଲେ।
ହଁ, ଏଇଟା ଆମ ଘର ଗିଫ୍ଟ ହେଇଛି।
ମାନେ ମୋ ନଣନ୍ଦ ଦେଇଥିଲେ ଏଇ ଶାଢ଼ୀଟା। ତାପରେ ଏଇଟା ଗୋଟେ ଶାଢ଼ୀ ମୋତେ ଦେଇଥିଲେ, ମୁଁ ମୋର ଦିଦି ଜଣେ ଦେଇଥିଲେ।
ଏ ଶାଢ଼ୀଟା ବି ବହୁତ ଭଲ ଲାଗେ।
ଦିଦି ମାନେ ମୋର କଟକରେ ମୁଁ ଥିଲାବେଳେ ମୋର ଯେଉଁ ମାନେ ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ମାନେ କୁଇନ୍ସ ହଷ୍ଟେଲର ମାଲିକ ବର୍ଷା ଦିଦି ଗିଫ୍ଟ କରିଥିଲେ। ହଁ, ସିଏ ଆକ୍ଚୁଆଲି ଆମ ଘରେ ଯାଇକି ପାଠ ପଢ଼ୁଥିଲେ ତ ସେଥିପାଇଁ କି ସିଏ ଏଇଠି ରୁହନ୍ତି, ଏଇଠି ରହୁଥିଲେ। ତ ସେଥିପାଇଁ କି ସିଏ ଯେତେବେଳେ ଅକେଜନ୍ ଯେତେବେଳେ ଦରକାର ପଡ଼େ, ଯାହା କରେ, ସେ ମୋହରି ଶାଢ଼ୀ ପିନ୍ଧିକି ଯାଆନ୍ତି।
ତ ସେଇଥିପାଇଁ ଜାଣିଛି ଆଉ।
ସେଥିପାଇଁ ଆସିଲା ପାଖରୁ ମାଇଁ ଶାଢ଼ୀ କର, ଶାଢ଼ୀ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ ଗୋଟେ ଭିଡ଼ିଓ କର, ଭିଡ଼ିଓ କର।
ଏଇଟା ବି ଗୋଟେ ବଢ଼ିଆ ଶାଢ଼ୀଟା, ଏବେ ଚାଲୁଛି ବୋଧେ।
ଏବେ ଚାଲୁଛି
ଏଇ ସାଇଡ୍ରେ ଲୋକମାନେ ତ ବେଶୀ ଶାଢ଼ୀ କିଣୁଛନ୍ତି ବି।
ହୁଁ, ଏବେ ଏଇ ଶାଢ଼ୀଟା ଚାଲୁଛି, କାରଣ ମୁଁ ବହୁତ ଲୋକଙ୍କ ପାଖରେ ଦେଖିଲିନି ଏମିତିଆ ଶାଢ଼ୀ।
ଆଉ ବହୁତ ଭଲ ବି ଲାଗେ ଶାଢ଼ୀଟା। ମସ୍ତ।
ବହୁତ ମାନେ କପଡ଼ାଟା ବି ବହୁତ ସ୍ମୁଥ। ଏଇଟା ହେଲା ପିଓର ବଙ୍ଗାଳୀ ଶାଢ଼ୀ।
ହଁ, ଏଇଟା ବି ତାଙ୍କର ଜଣେ ଦିଦି।
ଏଇଟା ମୋ ଦିଦି ଦେଇଥିଲା। ଏଇଟା ହେଉଛି ପୁରା ବେଙ୍ଗଲୀ ଶାଢ଼ୀ। ବେଙ୍ଗଲ ମାନେ ୱେଷ୍ଟ ବେଙ୍ଗଲରେ ପ୍ରାୟତଃ ଏମିତିଆ ଶାଢ଼ୀ ହିଁ ଚାଲେ।
ଦୁର୍ଗା ପୂଜା ସ୍ପେସିଆଲ।
ବେଙ୍ଗଲୀରେ ଏମିତିଆ ଶାଢ଼ୀ ହିଁ ବେଶୀ ଚାଲେ।
ଏର ଆଞ୍ଚଳ ଦେଖ, ଏମିତି ପ୍ରିଣ୍ଟ, ଏମିତି ଠିକ ଅଛି, ଏମିତି ପ୍ରିଣ୍ଟ ଅଛି।
ଆଉ ଶାଢ଼ୀଟା ବହୁତ ପତଳା।
ବହୁତ।
ବହୁତ ପତଳା ଶାଢ଼ୀ, ବଟ୍ ପିନ୍ଧିଲେ ଭଲ ଲାଗେ।
ମନ୍ଦିର ମନ୍ଦିର ଫିଲ୍ ହୁଏ।
ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୋ ଅନମ୍ୟାରେଡ୍ ଟାଇମ୍ର ଶାଢ଼ୀ। ଏ ଶାଢ଼ୀଟା ମୁଁ ପିନ୍ଧିନି ବାହାଘର ପରଠୁ, ଆଉ ଥରେ ବି ପିନ୍ଧିନି। ନା, ଥରେ ପିନ୍ଧିଥିଲି ବୋଧେ।
ମୁଁ ବି ଥରେ ପିନ୍ଧିଥିଲି। ମସ୍ତ ଶାଢ଼ୀ, ମସ୍ତ ଶାଢ଼ୀ।
ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ।
ଦେଖନ୍ତୁ କେମିତି ପ୍ରିଣ୍ଟ ହେଇଛି, ଦେଖନ୍ତୁ, ଏଇଟା ଦେଖାଯାଉନି, ଦେଖନ୍ତୁ ପ୍ରିଣ୍ଟ କେମିତି ହେଇଛି।
ତ ମାନେ ହ୍ୱାଇଟ୍ କଲର୍, ହ୍ୱାଇଟ୍ ପାର୍ଟରେ କାମ ଅଲଗା, ଆଉ ସେ ଯେଉଁ ଇଏ ପାର୍ଟରେ କାମ ଅଲଗା, ବ୍ଲୁ ପାର୍ଟରେ। ବାକି ସରିଲା। ଆଉ ଏଗୁଡ଼ା ସବୁ ପ୍ଲେନ୍ ଶାଢ଼ୀ, କିଛି ନାହିଁ, ହାଲକା ଫୁଲକା ସବୁ।
ଏଇଟା ଏମିତି ଦେଖେଇ ଦିଅ।
ଇଆଡ଼େ ସିଆଡ଼ୁ ପିନ୍ଧିକି ଯିବା ପାଇଁ କି ସଡନ୍ କୁଆଡ଼େ ମାର୍କେଟ ଫାର୍କେଟ ଗଲାବେଳକୁ, ବାହାରିକି ଗଲାବେଳକୁ ଏଇ ଶାଢ଼ୀ ଗୁଡ଼ାକୁ ପିନ୍ଧିକି ଯିବା ପାଇଁ କି ବହୁତ କମ୍ଫର୍ଟ ଲାଗେ। ସବୁ ପ୍ଲେନ୍ ଶାଢ଼ୀ, ଏଗୁଡ଼ା ସବୁ ପ୍ଲେନ୍ ଶାଢ଼ୀ।
ସେଇଟା ସବୁ ଦେଖେଇ ଦିଅ।
ଆଉ ଏଇଟା ଗୋଟେ
ୟୁନିକ୍ ଶାଢ଼ୀ ଏଟା ବି।
ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, କିନ୍ତୁ ଖାଲି ପ୍ରିଣ୍ଟ କାମ ହେଇଛି, ଖାଲି ଗଛ ପତ୍ର।
କିନ୍ତୁ ଦେଖନ୍ତୁ ୟାର ଡିଜାଇନ।
ପତ୍ର ଡାଳ। ହଁ, ତା
ଲାଇଟିଂରେ ଟିକେ ଶାଢ଼ୀର କଲର ଫିକା ଆସୁଛି, ନହେଲେ ପୁରା ଡିପ୍ ଶାଢ଼ୀ।
ଫିକା ଆସୁଛି, ନହେଲେ ହଁ, ଏମିତିରେ ଶାଢ଼ୀ କଲରଟା ଟିକେ ଡିପ୍ ଅଛି, ଫଟୋରେ ଟିକେ ଫିକା ଲାଗୁଛି। କିଛି ନାହିଁ, ଏମିତିଆ ପୁରା ହାଲକା ଫୁଲକା ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ, ସେଇଟା ବି ସେମିତି କିଛି ନାହିଁ, ଖାଲି ବର୍ଡ଼ର କାମଟା ତାର ଏମିତି ଭେଲଭେଟ୍ କପଡ଼ା ବୋଧେ ଏଇଟା, ସେମିତି ଷ୍ଟୋନ୍ ବସିକି ବର୍ଡ଼ର ଶାଢ଼ୀଟା କାମ ହେଇଛି।
ଆଉ ବ୍ଲାକ୍ ବି ଅଛି ଏଥିରେ।
ହଁ, ଏଇଟା ବି double colour.
Two Colour.
Two colour.
Two colour ଶାଢ଼ୀ, ଡବଲ କଲର, ଭଲ ବି ଲାଗେ।
ବାସ୍, ଏମିତିଆ ହିଁ ଅଛି।
ବାସ୍, ଆଉ
ଅଧା ବ୍ଲାକ୍, ଅଧା ଗ୍ରୀନ୍। ଆଉ ଏଇଟା ବି ଗୋଟେ ହଁ, ସେଇ ଯେଉଁ ସିଫନ୍ ଶାଢ଼ୀ, ହାଲକା ଫୁଲକା, କୁଆଡ଼େ ପିନ୍ଧିକି ବାହାରିକି ଗଲାବେଳକୁ ସଡ଼ନ୍
ଏଇଟା ସିଫନ୍ ଶାଢ଼ୀ। ତାପରେ
ଭଲ ବି ଲାଗେ। ଏଇଟା ବି ଗୋଟେ ସେମିତିଆ ହାଲକା ଫୁଲକା ପ୍ଲେନ୍ ଶାଢ଼ୀ। ଏଇଟା ତା ବର୍ଡ଼ରଟା ଖାଲି।
କିନ୍ତୁ ଏଟା ଭଲ ଲାଗେ ପିନ୍ଧିବା ପାଇଁ।
ପିନ୍ଧିବାକୁ ଭଲ ଲାଗେ। ହାଲକା ଫୁଲକା ଶାଢ଼ୀ ସବୁଠୁ ବେଷ୍ଟ।
ଏଇଟା ବି
ଏଇଟା ଗୋଟେ ସିଫନ୍ ଶାଢ଼ୀ, ସେମିତି ହାଲକା ଫୁଲକା, କିଛି ନାହିଁ, ବାସ୍ ଏମିତି। ମୋତେ ଟିକେ ହାଲକା ଫୁଲକା ଶାଢ଼ୀ ଆକ୍ଚୁଆଲି ପସନ୍ଦ, ପିନ୍ଧିବା ପାଇଁକି ଭଲ ଲାଗେ। ବେଶୀ ହେଭି ବାଲା ଶାଢ଼ୀ ମୋତେ ଭଲ ଲାଗେନି ଆକ୍ଚୁଆଲି।
ଏଇଟା ଆପଣ ଦେଖିଥିବେ ଅନଲାଇନ୍ ଶାଢ଼ୀ। ଏଇଟା।
ହଁ, ଏଇଟା ବି ଅନଲାଇନ୍ ଶାଢ଼ୀ।
ଅନଲାଇନ୍ ଶାଢ଼ୀ, କିନ୍ତୁ ଭଲ ଲାଗେ।
ଏଇ ଶାଢ଼ୀଟା ଭଲ ଲାଗେ କିନ୍ତୁ ଆକ୍ଚୁଆଲି ଭଲ ଲାଗେ ପିନ୍ଧିଲେ ବି। ଟିକେ କପଡ଼ାଟା ଟିକେ ବହୁତ ଖସରା ଟାଇପ୍ର,
କିନ୍ତୁ ଶାଢ଼ୀଟା ଭଲ।
ଶାଢ଼ୀ ଭଲ ଲାଗେ। ଆଉ ଏଇଟା ବି ଗୋଟେ ସେମିତି ହଁ, ସେ ସେମିତି ହାଲକା ଫୁଲକା ଶାଢ଼ୀ,
ସିଫନ୍ ଶାଢ଼ୀଟା। କିନ୍ତୁ ଗ୍ଲେଜ୍ ବହୁତ କରେ।
ଭଲ ଲାଗେ।
ଭଲ ଶାଢ଼ୀଟା।
ଭଲ ଲାଗେ ଶାଢ଼ୀ। ତାପରେ ଏଇଟା ବି ଏବେ ଯେଉଁ, ଏବେ ନାହିଁ, ଏଇଟା ବହୁତ ଦିନ ଚାଲିଲାଣି, ଏମିତିଆ ପତଳା ଶାଢ଼ୀ।
ଏବେ ବି ପିନ୍ଧୁଛନ୍ତି?
ହଁ।
ବହୁତ ଚାଲିଛି ଅନଲାଇନ୍।
ପୁରା ପତଳା ଶାଢ଼ୀ। ତାପରେ ହାଲକା ହାଲକା ପ୍ରିଣ୍ଟ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ବସିଛି।
ପ୍ରିଣ୍ଟ ଅଛି। ଦିଶୁଛି, ହୁଁ।
ଆଉ ଆମର ସବୁଠୁ ଫେଭରାଇଟ୍ ଶାଢ଼ୀ ହେଉଛି କଟନ୍ ଶାଢ଼ୀ। ଆମେ ଘରେ ଥିଲାବେଳେ ସବୁବେଳେ କଟନ୍ ଶାଢ଼ୀ ହିଁ ପିନ୍ଧୁ। ଏଇଟା ମୋର ସେଦିନ ଯେଉଁ ଆସିଥିଲେ ମାଉସୀ ଶାଶୁ, ତ ସାନ ମାଉସୀ ଶାଶୁ, ସିଏ ଏଇଟା ଦେଇକି ଯାଇଛନ୍ତି ମୋତେ।
ସେ
ତା କଲର୍ଟା ଆଉ ତା ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗେ। ଶାଢ଼ୀରେ ଏଟାର ଦୁଇଟା ଦୁଇଟା ଅଛି, ମାନେ କାମ ଦୁଇଟା ଅଛି। ଏଇଟା ଗୋଟେ ପାର୍ଟ, ଅଧା ପାର୍ଟ ଏମିତିଆ କାମ ଅଛି, ଅଧା ପାର୍ଟ ଏମିତିଆ କାମ ଅଛି। ବାକି କଟନ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ।
ଡେଲି ୟୁଜ୍ ଶାଢ଼ୀ।
ଏଇଟା ବି ଗୋଟେ କଟନ୍ ଶାଢ଼ୀଟା, ଟିକେ ମୋଟା ଅଛି।
ବ୍ଲାକ୍ କଲରରେ।
ଏଇ କଟନ୍ ଶାଢ଼ୀଟା ମୋତେ ବଢ଼ିଆ ଲାଗେ।
ତାର କଲର୍ ଆଉ ସେ
ତ ଆଉ କିଛି ଶାଢ଼ୀ ଅଛି, ସେଗୁଡ଼ା ମୁଁ ଆଉ ବାହାର କରିନି। ତାର ଅଧା ଶାଢ଼ୀ ମୁଁ ବାହାର କରିଥିଲି, ଭାଣିଜୀ ଯାଇକି ଜବରଦସ୍ତ ଏତିକି ଶାଢ଼ୀ ବାହାର କରିକି ଆଣିଛନ୍ତି। ଆକ୍ଚୁଆଲି ଏବେ ତାକୁ ପୁଅ ଶୋଇଛି ବୋଲି ଆମେ ଏଇ ଟାଇମ୍ରେ ଭିଡ଼ିଓ କରିଦେଉଛୁ। ପୁଅ ଉଠିଲା ପରେ ଏଗୁଡ଼ାକୁ ସଜାଡ଼ିବା ଭାରି କଷ୍ଟ। ତେବେ ସିଏ ଉଠିବା ପୂର୍ବରୁ ଆମେ ଦୁଇ ଜଣ ମିଶିକି ଫଟାଫଟ ତାକୁ ଭାଙ୍ଗ କରିକି ରଖିଦେବା। ସବୁ ଭାଙ୍ଗ କର, ମୁଁ ଆସେ। ହଁ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ Jagannath, bye bye.
Bye bye.